डाल दिया ना। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ବନିବ ଚିଲି ଚିକେନ୍। ତ ଚିଲି ଚିକେନ୍ ପାଇଁ ପ୍ରସ୍ତୁତି ଚାଲିଛି। ପିଆଜ କାଟା ହେବ ଆଉ ରସୁଣ ଆଉ ହରି ମିର୍ଚ ଏକା ସବୁ କାଟିକି ମୁଁ ସଜ କରୁଛି ଏବେ। ତ ଏବେ ଚିଲି ଚିକେନ୍ ବନେଇବି, ତ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ସ୍କିପ୍ ଜମା ବି କରିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛେ। ଫାଇନାଲି ଚିକେନ୍ ଆସି ସାରିଛି ଆଉ ଏଠି ତେଲ ଗରମ ହେଉଛି। ତ ଆପଣଙ୍କୁ ଏଇ ଚିକେନ୍ ମୁଁ କ'ଣ ଆଡ଼୍ କରିବି, ଆପଣଙ୍କୁ ସେୟାର କରୁଛି।
ଏବେ ଆମେ ନେଇନେଇଛେ ଚିକେନ୍। ଚିକେନ୍ରେ କିଛି ଆଡ଼୍ କରୁଛେ ନମକ, ଆଉ ନମକ ସାଙ୍ଗରେ ଏବେ ଆଡ଼୍ କରିବା ଲାଲ ମିର୍ଚ ପାଉଡ଼ର। ଏବେ ଆଡ଼୍ କରିବା ଲାଲ ମିର୍ଚ ପାଉଡ଼ର। ଏବେ ଆଡ଼୍ କରିବା ରସୁଣ, ଛୋଟ ଛୋଟ ପିସ୍ କରି ରଖିଥିଲି। ଏବେ ଆଡ଼୍ କଲେ ମୁଁ ଚାରିଟା ଅଣ୍ଡା ନେଇଛି, ସାଥିରେ ତାକୁ ମିକ୍ସ କରିନେବା। କର୍ଣ୍ଣଫ୍ଲୋର୍ ପାଉଡ଼ର ଭଲସେ ମିକ୍ସ କରିନେବା ଆଉ ମିକ୍ସ କରିକି ଅଧଘଣ୍ଟା ତାକୁ ଛାଡ଼ିଦେବା। ତାକୁ ରଖିଦେବା ଗୋଟେ ସାଇଡ଼୍ରେ, ମିକ୍ସ କରିକି ଭଲସେ ଏମିତି ଗୋଳେଇକି। ଏବେ ଆମେ ଫୁଡ଼୍ କଲର୍ ହାଲକା ଦେଇଦେଲେ କଲର୍ ପାଇଁ। ଦେଖ, ଏମିତି ମିକ୍ସ କରିନେଉଛି, ଯାଇକି ଗୋଳେଇକି ରଖିନେଲି। ଏବେ ଏଠି ମୁଁ କଢ଼େଇରେ ରଖିଲେଇଛି ତେଲ, ଆଉ ତେଲ ରଖି ସାରିକି ଏବେ ଛାଣିଲେନି ପକୋଡ଼ି। ଚିକେନ୍କୁ ସବୁ ଛୋଟ ଛୋଟ ପିସ୍ କରିନେଇଥିଲେ, ଦେଖ ଏମିତି ପକୋଡ଼ା ଛାଣି ନେଉଛି। ଆଉ ତେଲ ହାଲକା ଇଏ ଆଞ୍ଚରେ ଆମେ ୟାକୁ ପକେଇବା।
ଏବେ ତ ଚିକେନ୍ ତ ଫ୍ରାଏ କରିତେ ରଖିଦେଇଛି। ତ ଏବେ ମୁଁ ତଳ ବସିଯାଇଛି। ଦେଖ, ସବୁ ଇଏ ସିମଲା ମିର୍ଚ, ହରି ମିର୍ଚ ଆଉ ପିଆଜ ଆଉ ଏଠି ତ ରସୁଣ ସବୁ କାଟିକି ରଖିଛି। ଏଠି ସୋୟା ସସ୍ ଆଉ ଚିଲି ସସ୍ ମଧ୍ୟ ରଖିଛି। ତ ଏବେ ସବୁ ରେଡ଼ି କରି ସେଠି ଚିକେନ୍ ହେଉଛି, ଯାହାକି ହାଲକା ଆଞ୍ଚ ତାକୁ ବସି ସେ ଧିମା ଆଞ୍ଚରେ ବି ହେଉଛି କମ୍ କମ୍। ଆଉ ତାପରେ ମୁଁ ଏଠି ମସଲା ପାତି କାଟିଲେବି, ତାପରେ ମୁଁ ଚିକେନ୍ ଫ୍ରାଏ କରିକି ତାପରେ ମୁଁ ଚିଲି ଚିକେନ୍ ବନେଇବି।
ये क्या है? ये क्या है?
ଚିକେନ୍ ଫ୍ରାଏ हो रहा है।
चिकन फ्राई हो रहा है।
चिली चिकन बनेगा।
ओ, मेरे को नहीं पता था। मेरे को सही में नहीं पता था।
क्या?
चिली चिकन बनेगा।
चिली चिकन बन रहा है।
है।
तो चिली चिकन नहीं खाना?
खाने।
खाना तो बनाओ, तभी तो खाओगे। आपको अच्छा नहीं लगता?
लगता है।
ଆଜି ସେ ପଚାରୁଛି ଆଜି କିସ ବନୁଛି, ଆଜି ଚିକେନ୍ ଫ୍ରାଏ ହେଇଛି। ତ ସେ ଜାଣେନି, ସେ ଜାଣେ ଏରକମ କିସ ବନୁଛି। ତ ଚିଲି ଚିକେନ୍ ବନେଇବ। ତ ଚିଲି ଚିକେନ୍ रोटी खाना?
हाँ, खाना है।
खाना है।
हाँ। आपने क्या क्या डाला है, बताओ।
इसमें शिमला मिर्च है, प्याज, लहसुन हरी मिर्च।
और हरी मिर्च।
हरी मिर्च अभी काटूंगी ना, थोड़ा सा हरी मिर्च।
फिर?
हाँ।
फिर?
फिर क्या, प्याज भी ऐसे ऐसे बीच में ऐसे काट के, इसको ऐसे करके, फिर इसको ऐसे बीच में एरकम काट के, एरकम पत्ता पत्ता खोली के और एरकम रख जाएगा। लगे चिली चिकन एरकम प्याजटा एरकम पड़े। देखा, ऐसे खोल के ये देख।
फिर से दिखाओ।
ऐसे ऐसे काट के ऐसे को ऐसे खोलना है।
अच्छा।
इसको ऐसे चिली चिकन में ऐसे रहेगा।
ये मॉम्स किचन।
ये मॉम्स किचन, पूरा दिन किचन किचन रहा।
इसलिए तो बोला मॉम्स किचन।
ତ ଆଜି ଚିଲି ଚିକେନ୍ ତ ବନୁଛି, ତ ଆପଣଙ୍କୁ ସେୟାର କରୁଛି। ତ କେରକମ ବନିବେ କମେଣ୍ଟ ଜଣାଇବେ।
ଏବେ ଦେଖ, ଚିକେନକୁ ପୁରା ଛାଣି ନେଉଛି ଭଲସେ କଢ଼େଇରେ। ଆଉ ଭଲସେ ଦେଖ, ବାହାର ସେ ପୁରା କ୍ରିସ୍ପି ମତଲବ ହେଇଛି ଚିକେନ୍, ଭିତରେ ବିଲକୁଲ ଭଲସେ ଚିକେନ୍। ମୁଁ ଦେଖିଥିଲି ଚେକ୍ କରିକି, ବହୁତ ବଢ଼ିଆ ସେ ହେଇଛି ଚିକେନ୍, ଭଲସେ ଛାଣିଛି। ଆଉ ଦେଖ କେମିତି ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଛି ଆଉ ଦେଖାଯାଉ ଟେଷ୍ଟି ବି ହେବ। ତ ଛାଣି ଏବେ ତ ମୁଁ ଛାଣିକି ସବୁ ରଖିଦେଉଛି, ଯାହାକି ମୁଁ ସବୁ ଥାଳିରେ ସଜେଇକି ରଖିଛି ଆଉ ଚପିଂ କରିକି ରସୁଣ, ପିଆଜ।
ଏଠି ପିଆଜ ଆଉ ରସୁଣ, ସିମଲା ମିର୍ଚ, ହରି ମିର୍ଚ ସବୁ କାଟି ନେଇଛି ଦେଖ। ଆଉ ଏଠି ଚିକେନ୍ ସବୁ ଛାଣିକି ରଖିଛି। ଆଉ ଛାଣା ହେଉଛି, ତାପରେ ଷ୍ଟାର୍ଟ ହେବ ଚିଲି ଚିକେନ୍। ଏବେ ରସୁଣ ଆଡ଼୍ କରିବା। ହାଲକା ରସୁଣକୁ ମତଲବ ବ୍ରାଉନ୍ କରିନେବା ଆଉ ଖୁସବୁ ଭଲ ଆସିବ। ଏବେ ହରି ମିର୍ଚ ଆଡ଼୍ କରିବା।
ଏବେ ଶିମଲା ମିର୍ଚ। हल्का मिक्स କରିକି ସ୍ୱାଦ ଅନୁସାରେ ନମକ, ସୋୟା ସସ୍, ଲାଗି ତାପରେ ସେ ନମକ। ତାପରେ ଏବେ ହେଉଛି ସୋୟା ସସ୍। ଏ ସୋୟା ସସ୍ ନା, ହେଉଛି ସୋୟା ସସ୍। ହାଲକା ମିକ୍ସ କରିନେବା। ଏବେ ହେଉଛି ରେଡ୍ ଚିଲି ସସ୍।
ज़्यादा मत डालो।
ପାସ୍ତା।
पास में, बहुत पास है।
କଲର୍ ଦେଖ। ଏବେ ଟିକେ ଭଲସେ ପକେଇ ଦେଇଦେବା। ତାପରେ କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ପାଣି ମତଲବ ଗୋଳେଇକି ପକାଇବା। କର୍ଣ୍ଣଫ୍ଲାୱାର ପାଉଡ଼ର କଟୋରାରେ ମିକ୍ସ କରିକି। କର୍ଣ୍ଣଫ୍ଲାୱାର ପାଉଡ଼ର ହାଲକା ଗ୍ରେଭି ପାଇଁ।
हल्का ही।
हाँ, थोड़ा सा वो करना पड़ेगा ना। हल्का ग्रेवी ପାଇଁ କର୍ଣ୍ଣଫ୍ଲାୱାର ପାଉଡ଼ର ଜଲ୍ଦି ଗାଢ଼ା ହେଇଯିବ। ଗ୍ରେଭି ହେଇଗଲା ନା? ଆଉ ଟିକେ ପାଣି ଦେବା। ଏବେ ଚିକେନ୍ ଆଡ଼୍ କରିବା। ବନେ ତ ବହୁତ ଇଜି, ଖାଲି ଚିକେନଟାକୁ ଛାଣିବା ପାଇଁ ଟିକେ ଟାଇମ୍ ଲାଗେ।
काटना जो होता है, काटना मुश्किल नहीं है।
कौन सा? हाँ, काट के सब्जी रख लो, लो କାଟିକି ସବ୍ଜି ପହିଲେ ରଖିଲେ ତାପରେ ବନାଅ ତ ବେଶୀ।
सब्जी काटना। इधर सबसे मुश्किल मेरे को सब्जी काटना लगता है, कुछ नहीं।
ଆଉ ବନିଗଲା ଡ୍ରାଏ ଚିଲି ଚିକେନ୍।
ड्राई बना रहे हो?
हाँ, ड्राई बना, ग्रेवी बनाओ।
हाँ।
तो हल्का थोड़ा सा।
क्योंकि चिकन खत्म हो जाता है, फिर ग्रेवी बच जाती है ना।
ड्राई थोड़ा अच्छा लगता है।
ड्राई थोड़ा निकाल के रख दो।
କଲର୍ ତ ସୁନ୍ଦର ଆସେ ନା? ଆଉ ଖାଇଲେ ଜଣାପଡ଼ିବ ଯେ କେତେ ଟେଷ୍ଟି ହେଇଛି। ତ ଆପଣମାନେ ବି ଘରେ ବନାନ୍ତୁ, ବାହାରୁ ଜମା ବି ଖାଆନ୍ତୁନି। ଘର ପିଲାମାନଙ୍କୁ ଘରେ ବନେଇକି ସାଫ ସୁତୁରା ବନେଇକି ଦିଅନ୍ତୁ। ବାହାର ତେଲ ପୋଡ଼ା ତେଲରେ ବନେଇକି ଦିଅନ୍ତୁ ତ ଦେହ ପାଇଁ ହାନିକାରକ। ତ ଘରେ ବନାନ୍ତୁ, ଘରେ ବନେଇକି ସମସ୍ତେ ଖାଆନ୍ତୁ। ଆଉ ଘରେ ବନେଇକି ଖାଇଲେ ଭଲ ଲାଗେ। ମୁଁ ତ ସବୁ ଜିନିଷ ଘରେ ବନାଏ, ସବୁ ଜିନିଷ ମତଲବ ଚିକେନ୍, ମଟନ୍ ଆଉ ମାଛ ଆଉ ଭେଜ୍ ପୁରା ସବୁ ମୁଁ ଘରେ ବନାଏ। ମୋତେ ଘରେ ବନେଇତେ ଭଲ ଲାଗେ, ବାହାରେ ଏତେ ଘରେ ବନେଇକି ଖାଇବା ବେଷ୍ଟ। ଆଉ ଚିଲି ଚିକେନ୍ ବନିକି ରେଡ଼ି। ଆଉ ପିଲାମାନେ ଖାଇକି ଏବେ କହିବେ କେରକମ ଲାଗୁଛି। खा के बता।
मैं कैसे खाऊं?
बता।
रुक, हाथ से ही खाऊंगा मैं।
धीरे धीरे धीरे। कैसा बना?
है। अच्छा।
अच्छा बना। हाँ, खा।